ପୁଣି ଜଣେ ଯୁବକକୁ ଦଳିଦେଲା ହାତୀ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଲୋକମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ଅବସ୍ଥା ଅତି ଗୁରୁତର ରହିଥିବା ବେଳେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଶୁଳିଆ ଗ୍ରାମରେ ଘଟିଛି ଏହିପରି ଅଘଟଣ। ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ଜଣକ ହେଉଛନ୍ତି ଗ୍ରାମର 31 ବର୍ଷୀୟ କିରାଟ ନାୟକ। ସେ ସକାଳୁ ଶୌଚ ପାଇଁ ଘର ପଛ କଡ଼କୁ ଯାଇଥିବା ସମୟରେ ଗୋଟିଏ ମାଈ ହାତୀ ତା ଛୁଆ ସହିତ ଆସି ତାଙ୍କୁ ଆକ୍ରମଣ କରିବା ସହିତ ଶୁଣ୍ଢରେ ଟେକି କଚାଡ଼ି ଦଳି ଦେଇଥିଲା। ତେଣୁ ଘଟଣାସ୍ଥଳରେ ସେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଓ ଜଙ୍ଗଲ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଭାଇ ମୋର କିରାତ ନାୟକ, ସେ ଶୌଚାଳୟ କରିବା ଲାଗି ସକାଳୁ ଉଠିକି ଯାଇଥିଲା। ସେ ଭୁବନେଶ୍ୱର ଯିବା ପାଇଁ ଘରେ ବି କହିଥିଲା, ମୁଇଁ ଝାଡ଼ା ପରିସ୍ରା ଆସେ, ମୁଇଁ ଭୁବନେଶ୍ୱର ଯିବି। ସେ ଫର୍ଚା ବି ହେଇଥିଲାନି। ସେ ଆମର ବାରି ପଛପଟେ ଯାଇଥିଲା। ସେ ମା ଛୁଆ ଦୁଇଟି ହାତୀ ତାକୁ ସେ ଜାଣିପାରିନି, ଆକ୍ରମଣ କରି ତଡ଼ିକିରି ଧରି ପକାଇଲେ ଆଉ ଦଳି ଚିକଟି ଦେଲେ। ସେଥି ଭିତରୁ ଆମେ ଜାଣିଲା ପରେ ଯେତେବେଳେ ହାତୀ ରଡ଼ିଲା, ତାପରେ ଗ୍ରାମବାସୀ ଜାଣିଲୁ ହାତୀ ବାରି ତଳେ। ଦୌଡ଼ିକିରି ଗାଁବାସୀ ବି ଯିଏ ଗଲାକୁ ସେ ଦଳି ଚକଟିକିରି ପକେଇ ଦେଇଛି, ଫିକି ଦେଇଛି, ଫୋପାଡ଼ି ଦେଇଛି। ତାପରେ ଆମେ ବନ ବିଭାଗକୁ ଜଣେଇଲୁ। ବନ ବିଭାଗ ବି ଅତି ଶୀଘ୍ର ପହଞ୍ଚିଲେ ସେ ପାଖକୁ। ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ, ଆମର ଦେବଗଡ଼ ମେଡ଼ିକାଲକୁ ନେଇ ଆସିଲୁ।